ବିଦ୍ୟାଳୟ ପାଲଟିଲା ଭଣ୍ଡାର ଘର। ସ୍କୁଲ ବନ୍ଦର ଫାଇଦା ନେଉଛନ୍ତି ପ୍ରଧାନଶିକ୍ଷକ। ବିଦ୍ୟାଳୟ ଭିତରେ ଗଦା ହୋଇଛି କେନ୍ଦୁପତ୍ର। ଆଉ ଏ କେନ୍ଦୁପତ୍ର ବ୍ୟବସାୟ କରୁଛନ୍ତି ଖୋଦ୍ ପ୍ରଧାନଶିକ୍ଷକ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ଭ୍ରଷ୍ଟ ଚିତ୍ର ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ। ଏ ଚିତ୍ର ହେଉଛି ପଡ଼ିଆ ବ୍ଲକରେ ଥିବା ତାଣ୍ଡବାଇ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର। ପ୍ରଧାନଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ବିଦ୍ୟାଳୟ ଆଜକୁ 8 ବର୍ଷରୁ ଅଧିକ ହେବ ଚାଲୁଛି। ଫଳରେ ନିଜ କେନ୍ଦୁପତ୍ର ବ୍ୟବସାୟ ପାଇଁ ସ୍କୁଲ ଘରକୁ ସେ ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
କେନ୍ଦୁପତ୍ର ମୁଁ 30 ତାରିଖ ଦିନ ସେ ରଖିଥିଲେ, ମୁଁ 1 ତାରିଖ ଦିନ ଜାଣିଲି। ଜାଣିଲା ପରେ ତାଙ୍କୁ କହିଲି ଖାଲି କରିବାକୁ।
ଆପଣ ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ କି ଏ ବିଷୟରେ?
ସେ ମୋତେ କହିଲେ ତୁମେ ସାଙ୍ଗେ ସାଙ୍ଗେ ଖାଲି କରିଦେବୁ। ତେଣୁ ସେ ଗାଁ ପିଲାଟା, ତେଣୁ ମୁଁ ଆଉ ସେଇଥିରେ ଜଣେଇ ନଥିଲି। ମୁଁ ତ 2 ଦିନ ଖାଲି କରିଦେବ, ତାପରେ ଆଉ ଆଜି ସେ ଖାଲି କରିଦେଲେ। ହଁ, କେନ୍ଦୁପତ୍ର ରଖିଥିଲେ, ମୁଁ କିନ୍ତୁ ମୋତେ ବି ଜଣେଇ ନାହାନ୍ତି, ମୁଁ ବି ଜାଣିନି। ତେଣୁ ମୁଁ ଜାଣିଲା ପରେ
ଆପଣ ବିନା ଅବଗତରେ କେମିତି ରଖାଯାଇଥିଲା ସ୍କୁଲ ଭିତରେ, ବାଉଣ୍ଡ୍ରି ଭିତରେ କେମିତି ରଖା?
ମୁଁ ତ ତାଙ୍କୁ ସେ କଥା କହିଲି, ମୋତେ ବିନା ଏଥିରେ କେମିତି ଜଣେଇଲେ? ନାଇଁ ସାର୍, ହଠାତ୍ ତ ଗାଡ଼ି ଓଲଟି ପଡ଼ିଲା, ଆମେ ଆଣି ଥୋଇ ଦେଇଥିଲୁ। ଆଉ ସେଠି ସେ କହୁଛନ୍ତି କି ମୋତେ ବି ସେ ଜଣେଇ ନାହାନ୍ତି। ଝରକା ଖୋଲା ଥିଲା, ଗୋଟେ ପାଖକୁ ପିଲା ଯାଇ ଖୋଲି ଦେଇଛନ୍ତି, ଡ୍ୟାମେଜ୍ କ୍ୱାର୍ଟରଟା।
ସେପଟେ ଏହା ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ କାଲିମେଳା ବିଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତଦନ୍ତ ସମୟରେ ଘର ଭିତରେ କେନ୍ଦୁପତ୍ର ନଥିଲେ ବି ତାର ଗନ୍ଧ ଥିଲା ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ନାଇଁ, କେନ୍ଦୁପତ୍ର ଆଗରୁ ରଖା ହେଇଥିବା ବିଷୟରେ ମୁଁ ଅବଗତ ନଥିଲି।
ଏ ଯେଉଁ 2 ଦିନ ଧରି ଯେଉଁ କେନ୍ଦୁପତ୍ର ରଖାଯାଇଥିଲା, ତାପରେ ଖବର ପ୍ରସାରଣ ହେଇଥିଲା, ତା ବିଷୟରେ ଆପଣ କ'ଣ କହିବେ? ବର୍ତ୍ତମାନ ଇନକ୍ୱାରି କରିବା ପାଇଁ ଆସିଛନ୍ତି ଆପଣ?
ହଁ, ପେପର ଫ୍ଲାସ୍ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ପଡ଼ିଆ ବ୍ଲକରେ ବିଓ ପୋଷ୍ଟ ଖାଲି ଅଛି, ତେଣୁ ମୁଁ ବିଓ କାଲିମେଳା ଆଉ ବିଓ ପଡ଼ିଆଙ୍କର ଚାର୍ଜରେ ଥିବା ସତ୍ୟବାବୁଙ୍କୁ ଧରିକି ମୁଁ ଆଜି ଆସିକି ପହଞ୍ଚିଲି ଏବଂ ଦେଖିଲି ବିଡ଼ିପତ୍ର ରଖା ହେଇଥିଲା, ଏଇଟା ସତ। ଯାହା ଷ୍ଟେଟମେଣ୍ଟ ଦେଲେ, 30 ତାରିଖରେ ରଖିଛନ୍ତି, ଆଜି 3 ତାରିଖ 2ଟା ସୁଦ୍ଧା ବୋଧହୁଏ ଖାଲି କରିଛନ୍ତି। ସେ ରୁମ୍କୁ ବି ମୁଁ ଯାଇଥିଲି, ବିଡ଼ିପତ୍ରର ଗନ୍ଧ ବି ଅଛି, ରଖା ହେଇଥିଲା, ଏଇଟା ଠିକ୍, କିନ୍ତୁ ବର୍ତ୍ତମାନ ନାହିଁ, ଖାଲି କରାହେଇଛି। ଆମେ ପହଞ୍ଚିଲୁ 4:30।
ବିଦ୍ୟାଳୟ ପ୍ରଧାନଶିକ୍ଷକ ଜାଣିଥିଲେ ବିଷୟରେ? ପ୍ରଧାନଶିକ୍ଷକ ବିଷୟରେ ଜାଣିଥିଲେ? ଆପଣ କିଛି ଜଣେଇଛନ୍ତି ଜାଣିବା ପରେ?
ନାଇଁ।
ତେବେ ସ୍କୁଲ ଘରକୁ ନିଜ ବ୍ୟବସାୟ ପାଇଁ ବ୍ୟବହାର କରୁଥିବା ପ୍ରଧାନଶିକ୍ଷକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କାଲିମେଳାରୁ ସୁରଜ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।